ନବୀନ କରନ୍ତି ଜୀବନର ଟ୍ରାନ୍ସଫର୍ମେସନ୍। ଥରେ ଆଖି ଖୋଲା ରଖ ଆଉ ଏ ମଣିଷଙ୍କ ଆଚାର ବ୍ୟବହାର ଦେଖ, ବାସ୍ ଜୀବନର ବାଟ ମିଳିଯିବ। ଜଣେ ନେତା କେବଳ ଜୀବନ ଧାରଣର ମାନ ବଦଳାଉନାହାନ୍ତି, ବରଂ ବଦଳାଇ ଦେଉଛନ୍ତି ଜୀବନ ଜୀଇଁବାର କଳା, ଆର୍ଟ ଅଫ୍ ଲିଭିଂ। ନବୀନ ନୀରବ ରୁହନ୍ତି। କି ଚମତ୍କାର ଏ କଳା! ନୀରବତାରେ ଯେଉଁ ଶକ୍ତି, ତା କଥାରେ ନଥାଏ। ପାଟି ଖୋଲିଲେ ଆମେ ଡାକି ଆଣୁ ବିପଦ। ନୀରବ ରହିବା ହେଉଛି ସନ୍ଥର ପ୍ରକୃତି। ସନ୍ଥ ସବୁବେଳେ ନୀରବ, ଆତ୍ମସ୍ଥ। କ'ଣ ନବୀନଙ୍କ ଠାରୁ ଏ କଳାକୁ ଆମେ ଆୟତ୍ତ କରିପାରିବା ନାହିଁ? ଥରେ ଚେଷ୍ଟା କରି ଦେଖନ୍ତୁ ନା, ବହୁ ବିପଦ ଟଳିଯିବ। ନବୀନ କେବେ ବି କାହା ଉପରେ ରାଗି ନାହାନ୍ତି କି ଅପଶବ୍ଦ ପ୍ରୟୋଗ କରିନାହାନ୍ତି। ଆମେ ବି ଏ ଗୁଣକୁ ଜୀବନରେ ପ୍ରତିଫଳିତ କରିପାରିବା। ଥରେ ଗାଳି ଦେଲେ କି ଅପଶବ୍ଦ କହିଦେଲେ ବର୍ଷ ବର୍ଷର ବନ୍ଧୁତା ସରିଯାଏ। ପ୍ରେମରେ ଯଦି କହିପାରିବାନି, ତେବେ ରାଗରେ କାହିଁକି କହିବା? ନବୀନ ଦରଦୀ। ଦରଦ ଦେଖିଲେ ଦରଦୀ ଦ୍ରବୀଭୂତ ହୁଏ। ଆମେ କାହିଁକି ପଥର ହେବା ଯେ? ଖୁସି ଆଉ ଦୁଃଖରେ ଦି ବୁନ୍ଦା ଲୁହ ତ ଦେଇପାରିବା, ଏ କ'ଣ ଛୋଟ କଥା? ନବୀନ ନିର୍ଲିପ୍ତ। ରାଜଧର୍ମ ପାଳନ କଲାବେଳେ କହନ୍ତି, ସାରା ଓଡ଼ିଶା ମୋ ପରିବାର।
ସାର୍ କହିଲେ, ତୁମେ ତୁମ ପରିବାର ଚିନ୍ତା କରୁଛ, ମୁଁ ମୋ ପରିବାର ଚିନ୍ତା କରୁଛି, ମୋ ପାଇଁ ଓଡ଼ିଶା ପରିବାର।
ଆମେ କାହିଁକି ସ୍ତ୍ରୀ ପିଲାଛୁଆରେ ଆମ ପରିବାରକୁ ସୀମିତ ରଖିବା? ଆସନ୍ତୁ ନା, ଅନ୍ୟ ମଣିଷକୁ ବି ପରିବାର ଭାବିବା। ଘୃଣାର ପ୍ରାଚୀର ଭାଙ୍ଗିଯିବ, ପ୍ରେମର ବଂଶୀ ଜୀବନର ସ୍ୱରକୁ ସୁରିଲା କରି ତୋଳିବ। ନବୀନଙ୍କ ଆବଶ୍ୟକତା ସୀମିତ, ଦରକାର ହଳେ ଟ୍ରାଉଜର ଆଉ ପଞ୍ଜାବୀ। ଆମେ ଆମ ଆବଶ୍ୟକତାକୁ କାହିଁକି ବଢ଼ାଇବା ଯେ? ଆବଶ୍ୟକତା ବଢ଼ିଲେ ଦରକାର ଅଧିକ ପଇସା। ଅଧିକ ପଇସା ପାଇଁ ଜୀବନ ହୋଇଯାଏ ଅପରାଧ ମୁହାଁ। ନବୀନଙ୍କ ଜୀବନକୁ ଥରେ ଅନୁସରଣ କରନ୍ତୁ, ଆପଣଙ୍କ ଅଜାଣତରେ ଆପଣ ବି ପାଲଟି ଯାଇଛନ୍ତି ସନ୍ଥ। ଦେଶର ଏମିତି ଜଣେ ରାଜନେତା ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବେ।